ଦେଶର ରାଜଧାନୀ ଦିଲ୍ଲୀରେ ଏବେ ଅପରାଧ ଘଟଣାଗୁଡ଼ିକ ଦୈନନ୍ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀରେ ଚୋରି, ହତ୍ୟା ଏବଂ ଡକାୟତି ଘଟଣା ବାରମ୍ବାର ଘଟୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାଗୁଡ଼ିକ ସାଧାରଣ ଲୋକଙ୍କ ସହ ଘଟୁଥିବା ନେଇ ଖବର ଆସୁଥିଲା। ହେଲେ ଏବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଫ୍ରାନ୍ସର ରାଷ୍ଟ୍ରଦୂତ ମଧ୍ୟ ଦେଶର ରାଜଧାନୀରେ ସୁରକ୍ଷିତ ନୁହନ୍ତି। ଦିଲ୍ଲୀର ଚାନ୍ଦିନୀ ଚୌକ ପରି ଏକ ଜଣାଶୁଣା ଅଞ୍ଚଳରେ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ମୋବାଇଲ ଫୋନ୍ ଚୋରି ହୋଇଛି। ଏହାପରେ ମାଥୋ ତୁରନ୍ତ ଇଣ୍ଟରନେଟ୍ ମାଧ୍ୟମରେ ଚୋରି ସମ୍ପର୍କରେ ଦୂତାବାସକୁ ସୂଚନା ଦେଇଥିଲେ। ଏହାପରେ ଦୂତାବାସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୂଚନା ଦେବା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ଉକ୍ତ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କଲା ପରେ 20ରୁ 25 ବର୍ଷ ବୟସର 4 ଜଣ ଅଭିଯୁକ୍ତ ଗିରଫ କରାଯାଇଛି। ସମସ୍ତ ସନ୍ଦିଗ୍ଧ ଟ୍ରାନ୍ସ ଯମୁନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି ବୋଲି ଦିଲ୍ଲୀ ପୋଲିସ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।